ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ବନାଉଛି ମୁଁ ଭୋଜି ପରି ଆମ୍ବୁଲ ଖଟା। ଦେଖନ୍ତୁ, ଏ ପାଇଁ ମୁଁ ନେଇଛି ଆମ୍ବୁଲ, ଆକୁ ପାଣି ଦେଇକି ଫୁଟିବା ପାଇଁ ଛାଡ଼ି ଦେଉଛି। ଏପଟେ ଆମ୍ବୁଲ ଖଟା ପାଇଁ ବର୍ତ୍ତମାନ ମସଲା ପ୍ରସ୍ତୁତ କରିନେଉଛି। ଜାର୍ରେ ମୁଁ ଅଳ୍ପ ସୋରିଷ ଦେଇଦେଲି, ସେଇଥିରେ 6-7ଟା କଞ୍ଚା ଲଙ୍କା, ଆପଣ ସ୍ୱାଦ ଅନୁସାରେ ନେବେ, ଆଉ ଅଳ୍ପ ଅଦା। ଆକୁ ଭଲସେ ପାଣି ଦେଇକି ଚିକଣ କରି ଗ୍ରାଇଣ୍ଡିଙ୍ଗ କରିନେବା। ଆପଣ ଚାହିଁଲେ ଶିଳରେ ବି ବାଟି ପାରିବେ। ଦେଖନ୍ତୁ, ମସଲା ଆମର ପ୍ରସ୍ତୁତ ହେଇଯାଇଛି। ଦହି ରଖିଥିଲି, ବସା ଦହି, ଏଇଥିରେ ମୁଁ 1 ଚାମଚ କର୍ଣ୍ଣଫ୍ଲୋର୍ ଦେଇକି ଭଲସେ ମିଶାଇ ନେଉଛି, ଯାହାଫଳରେ ଦହି ଯେତେବେଳେ ଆମର ଆମ୍ବୁଲ ଖଟାରେ ଦିଆଯିବ ଦହିଟା ଆଉ ଫାଟିବନି ଆଉ ବହଳିଆ ବି କରେଇବ ଖଟାକୁ। ଏପଟେ ଆମ୍ବୁଲ ଆମର ଫୁଟିଗଲାଣି। ବର୍ତ୍ତମାନ ମୁଁ ଆକୁ ବନ୍ଦ କରିଦେଇକି ତାକୁ ଛାଣିକି ରଖିଦେଉଛି। କଡ଼େଇରେ ତେଲ ପକାଇ ନେଇଛି। ଏବେ ମୁଁ ଏଥିରେ ପକାଇ ନେଉଛି 5-6ଟା କଞ୍ଚା ଲଙ୍କା, ତା ମଝିରୁ ଚିରି ନେଇଛି। ଏଥିରେ ଦେଇ ନେଉଛି ଭୃସଙ୍ଗ ପତ୍ର ଆଉ ସୋରିଷ ବଘାରି ନେଉଛି। ଦେଖନ୍ତୁ, ଆମର ସୋରିଷ ଫୁଟି ଆସିଲାଣି। ଏବେ ମୁଁ ଏଥିରେ ଆମ୍ବୁଲକୁ ପକାଇ ଦେଉଛି। ଆଉ ଏଥିରେ ଦେଇନେଲି ଲୁଣ, ହଳଦୀ ଗୁଣ୍ଡ, କାଶ୍ମୀରୀ ମିର୍ଚ, ଏବେ ମୁଁ ଏଥିରେ ଯେଉଁ ବାଟିକି ରଖିଥିଲି ମସଲା, ସୋରିଷ ମସଲା, ତାକୁ ଦେଇଦେଲି ଆଉ ଆକୁ ଗୋଳେଇ ନେଉଛି। ସୋରିଷ ମସଲା ବେଶୀ କଷା ହେବନି, କଷିଲେ ପିତା ହେଇଯାଏ, ଅଳ୍ପ କଷା ହେବ। ଏଥିରେ ମୁଁ ଜାର୍କୁ ଧୋଇକି ଆଉ ଅଳ୍ପ ପାଣି ଦେଇଦେଉଛି। ଏବେ ଆକୁ ମୁଁ ଘୋଡ଼େଇ ଦେଉଛି ଆଉ ଫୁଟିବା ପାଇଁ କିଛି ସମୟ ଛାଡ଼ି ଦେଉଛି। ସୋରିଷ ମସଲା ଆମର ଟିକେ ସିଝିବା ଦରକାର। ଦେଖନ୍ତୁ, ଏବେ ଫୁଟିଲାଣି ଆମର। ଏବେ ମୁଁ ଏଥିରେ ଯେଉଁ ଦହିରେ କର୍ଣ୍ଣଫ୍ଲୋର୍ ଗୋଳେଇକି ରଖିଥିଲି ତାକୁ ଏଥିରେ ପକାଇ ନେବି। ଦେଖିବେ, ଆପଣଙ୍କୁ ଯଦି ପାଣିଆ ଲାଗିବ ଆଉ ଟିକେ କର୍ଣ୍ଣଫ୍ଲୋର୍ ଆଉ ଗୋଟେ ଚାମଚ ବି ଆପଣ ଅଳ୍ପ ଥଣ୍ଡା ପାଣିରେ ଗୋଳେଇକି ଦେଇପାରିବେ। ଏବେ ଆକୁ ଘୋଡ଼େଇ ନେଉଛି ଆଉ ଫୁଟିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ଏବେ ମୋର ଫୁଟି ଯାଇଛି। ଏବେ ମୁଁ ଏଥିରେ ଦେଇଦେଉଛି ଚିନି, ଆବଶ୍ୟକ ମୁତାବକ ଚିନି। ଏଥିରେ ଦହି ଅଛି ପ୍ଲସ୍ ଆମ୍ବୁଲ ଅଛି, ତେଣୁ ଚିନିଟା ଆପଣ ଦେଖିକି ଦେବେ। ଦହିଟା କମ୍ ଖଟା ହେଇଥିବା ଦରକାର। ଆକୁ ଆମେ ପୁଣି ଘୋଡ଼େଇ ନେବା, ଚିନି ଭଲସେ ମେଲ୍ଟ କରିଯିବ। ଏବେ ଆମର ଚିନି ବି ମେଲ୍ଟ ହେଇ ଆସିଲାଣି।
ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିନେଉଛି। ଆଉ ଏଥିରେ ପକାଇ ନେଲି ମେଥି ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ। ଆମର ପ୍ରସ୍ତୁତ ହେଇଯାଇଛି ଆମ୍ବୁଲ ଖଟା। ପୁରା ବହୁତ ଟେଷ୍ଟି, ପୁରା ଭୋଜି ପରି ଟେଷ୍ଟି। ଆପଣ ଘରେ ନିଶ୍ଚୟ ବନାନ୍ତୁ, ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର ନିଶ୍ଚିତ କରନ୍ତୁ। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ପୁରା ଭୋଜି ପରି ଆମ୍ବୁଲ ଖଟା। ଦେଖନ୍ତୁ, ପୁରା ଆମ୍ବୁଲ ଖଟା ଆମର ପ୍ରସ୍ତୁତ ହେଇଗଲା। ପୁଣି ଆସିବି ଆଉ ଗୋଟେ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।